ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ହିଁ ଆରମ୍ଭ ହୋଇଥାଏ, ଯେତେବେଳେ କି ଆମେ ଭୟଭୀତ ହେବା ପରିବର୍ତ୍ତେ ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ଆରମ୍ଭ କରିଥାଉ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହା ମେଷରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। କାରଣ 11 ମଇ 2026ରେ ଦେବସେନାପତି ମଙ୍ଗଳ, ଯିଏକି ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ, ସେ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତାହେଲେ ଶୁଣିବାକୁ ତ ଏହା ଆପଣଙ୍କୁ ଏକ ସାଧାରଣ ଗ୍ରହ ଗୋଚର ପରି ଲାଗୁଥିବ, ହେଲେ ଜ୍ୟୋତିଷ ଶାସ୍ତ୍ରରେ ଏହାର ପ୍ରଭାବ ବହୁତ ଗଭୀର ବୋଲି ବିବେଚନା କରାଯାଇଥାଏ। କାରଣ ମଙ୍ଗଳ ମହାରାଜ ପ୍ରାୟ ଦେଢ଼ ବର୍ଷ ପରେ ନିଜର ସ୍ୱରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଶନିଙ୍କ ପ୍ରଭାବ ଏବଂ ବନ୍ଧନରେ ରହି ଆସୁଥିଲେ, ଯାହାଫଳରେ ଅନେକ ମେଷରାଶିର ଲୋକମାନେ ଶକ୍ତିର ଅଭାବ, କାମରେ ବାଧା, ମାନସିକ ଚାପ ଏବଂ କଠିନ ପରିଶ୍ରମ ସତ୍ତ୍ୱେ ଫଳାଫଳର ଅଭାବ ମଧ୍ୟ ଅନୁଭବ କରିଥିବେ। ଏବଂ ଆପଣ ମଧ୍ୟ ନିଜ ଜୀବନରେ ଏପରି ପ୍ରଭାବ ଉଣା ଅଧିକେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି କିଛି ସମସ୍ୟା ଅନୁଭବ କରିଛନ୍ତି, ତେବେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ 11 ମଇରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ମୁକ୍ତ ହୋଇସାରିଛନ୍ତି ଏବଂ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ ନିଜ ରାଶିରେ ପ୍ରବେଶ କରିସାରିଛନ୍ତି, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିବ। ତେଣୁ ଯଦି ଆପଣ ଜଣେ ମେଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଅଧାରୁ ସ୍କିପ୍ କରି ଚାଲିଯାଆନ୍ତୁ ନାହିଁ, କାରଣ ଶେଷରେ ମୁଁ ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି। ତାହେଲେ ଆସନ୍ତୁ, ସର୍ବପ୍ରଥମେ ଏଠାରେ ଆମେ ବୁଝିବା ଯେ ମଙ୍ଗଳ କିଏ। ମଙ୍ଗଳ ହେଉଛନ୍ତି ସାହସ, ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ, କଠିନ ପରିଶ୍ରମ ଏବଂ ସଂଘର୍ଷର ଏକ କାରକ ଗ୍ରହ। ତେଣୁ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମଙ୍ଗଳ ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ସେତେବେଳେ ବ୍ୟକ୍ତିଟି ଆଳସ୍ୟ, ଭୟଭୀତ, ଦ୍ୱନ୍ଦ୍ୱର ଏବଂ ନିଷ୍ପତ୍ତି ନେବାର ଅଭାବ ମଧ୍ୟ ନିଜ ଭିତରେ ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ମଙ୍ଗଳ ଶକ୍ତିଶାଳୀ ଅବସ୍ଥାରେ ରହିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତି ପୂର୍ବରୁ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ଅତି ସହଜରେ ଶୀଘ୍ର ହାସଲ କରିଦେଇଥାଏ। ଏବଂ ବର୍ତ୍ତମାନ ସମୟରେ ଏହି ମଙ୍ଗଳ ମହାରାଜ ହିଁ ଆପଣଙ୍କ ନିଜ ରାଶିରେ ପ୍ରବେଶ କରିସାରିଛନ୍ତି। ତେଣୁ ଆଗାମୀ ସମୟରେ ଆପଣଙ୍କର ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ଶକ୍ତି ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ବିଶେଷ ଅଗ୍ରଗତି ଦେଖାଦେବ। ଏହାଛଡ଼ା ଦୀର୍ଘ ସମୟ ଧରି ପେଣ୍ଡିଂ ରହିଥିବା ଯେକୌଣସି କାମ, ଯେଉଁଠାରେ ଆପଣ ବାରମ୍ବାର ପ୍ରୟାସ କରି ଚାଲୁଥିଲେ କିନ୍ତୁ ସଫଳତାର ଅଭାବ ରହୁଥିଲା, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରିବ ଏବଂ ଆପଣଙ୍କୁ ନିଜ ଭିତରେ ଏକ ଅନୁଭବ ହେବ ଯେ ଯେପରି ଆପଣ କିଛି ଶକ୍ତିକୁ ହଜେଇ ଦେଇଥିଲେ, ତାହା ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିଛି। ଆଉ ମଧ୍ୟ ମେଷ ରାଶିକୁ ଶରୀର ଏବଂ ବ୍ୟକ୍ତିତ୍ୱର ରାଶି ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ପୂର୍ବରୁ କିଛି କରିବା ପାଇଁ ଭୟ କରୁଥିଲେ, ନିଷ୍ପତ୍ତି ନେବାକୁ ଭୟ କରୁଥିଲେ, ସଂକୋଚ ପ୍ରକାଶ କରୁଥିଲେ, ସେମାନେ ଏବେ ନିଜ ଭିତରେ ସାହସ ବୃଦ୍ଧି ପାଉଥିବାର ଦେଖିବାକୁ ପାଇବେ। ଏବେ ଯେକୌଣସି ନିଷ୍ପତ୍ତି ସେମାନେ ଖୋଲାଖୋଲି ଭାବରେ ନେଇପାରିବେ। ତା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକରେ ମଧ୍ୟ ଉନ୍ନତି ଦେଖାଦେବ। ଯେହେତୁ ମଙ୍ଗଳ ହେଉଛନ୍ତି ଏକ ଅଗ୍ନିତତ୍ତ୍ୱର ଗ୍ରହ ଏବଂ ବର୍ତ୍ତମାନ ସେ ଅଗ୍ନିତତ୍ତ୍ୱର ରାଶି ମେଷ ରାଶିରେ ପ୍ରବେଶ କରିଛନ୍ତି, ତେଣୁ ଏହି ସମୟ ଆପଣଙ୍କର କାର୍ଯ୍ୟନୀତି ଏବଂ ଆଗ୍ରହ ଉଭୟକୁ ବୃଦ୍ଧି କରିବାକୁ ଯାଉଛି। ତା ସହିତ 11 ମଇରୁ 20 ଜୁନ 2026, ଏହି 42 ଦିନର ସମୟ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। ତାହେଲେ ବର୍ତ୍ତମାନ ଆସନ୍ତୁ ଆମେ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ହେଲେ ଏଠାରେ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସମଗ୍ର ଯେଉଁ ନଅଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରେ କେବଳ ମଙ୍ଗଳଙ୍କର ହିଁ ଏଇ ଚତୁର୍ଥ ଏବଂ ଅଷ୍ଟମ ନମ୍ବର ଦୃଷ୍ଟିଟି ରହିଥାଏ, ଅନ୍ୟ କୌଣସି ଗ୍ରହ ପାଖରେ ଏହା ରହିନଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳଙ୍କର ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ତେବେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ଚତୁର୍ଥ ଘର ଉପରେ ପଡୁଛି। ଚତୁର୍ଥ ଘର ପରିବାର, ଭୂମି, ଯାନବାହନ, ନିଜର ଘର ଏବଂ ସୁଖ ଶାନ୍ତିର ଘର ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ମଙ୍ଗଳଙ୍କୁ ମଧ୍ୟ ଭୂମିପୁତ୍ର ଭାବରେ ଜଣାଯାଏ। ତେଣୁ ଏହି ସମୟ ସମ୍ପତ୍ତି, ଜମି କିମ୍ବା ଯାନବାହନ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ସମୟ ହେବ। ଯଦି ସମ୍ପତ୍ତି ସହିତ ଜଡ଼ିତ କୌଣସି କୋର୍ଟ ମାମଲା ଚାଲିଥିଲା, କୌଣସି ସମସ୍ୟା ରହିଥିଲା, ତେବେ ଧୀରେ ଧୀରେ ସେଗୁଡ଼ିକରୁ ଆପଣ ଆରାମ ପାଇବାର ସମ୍ଭାବନା ରହିଛି। ଆପଣ ପୂର୍ବ ଅପେକ୍ଷା ନିଜର ପାରିବାରିକ ଦାୟିତ୍ୱ ଗୁଡ଼ିକୁ ଭଲ ଭାବରେ ପରିଚାଳନା କରିପାରିବେ ଏବଂ ଘରର ପରିବେଶ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତ ରହିବ। ଏହାପରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ସପ୍ତମ ଘର ଉପରେ ପଡୁଛି। ସପ୍ତମ ଘରକୁ ବିବାହ, ବୈବାହିକ ଜୀବନ ଏବଂ ବ୍ୟବସାୟିକ ପାର୍ଟନରସିପର ଘର ବୋଲି ବିବେଚନା କରାଯାଏ। ତେଣୁ ଯେଉଁମାନେ ନିଜର ବିବାହରେ କିଛି ବାଧାର ସମ୍ମୁଖୀନ ହେଉଥିଲେ, ବିବାହ ଠିକ ହୋଇପାରୁନଥିଲା, ସ୍ଥିର ହୋଇପାରୁନଥିଲା, ଯେକୌଣସି ନା ଯେକୌଣସି ସମସ୍ୟା ଦେଖାଯାଉଥିଲା, ସେମାନେ ଧୀରେ ଧୀରେ ତାହା ନିଜ ସପକ୍ଷରେ ଆସୁଥିବାର ଦେଖିବାକୁ ପାଇବେ। ଏବେ ଆପଣଙ୍କର ବିବାହ ମଧ୍ୟ ଠିକ ହେବାର 90% ଚାନ୍ସେସ୍ ଦେଖାଯାଉଛି। ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ନୂତନ ଶକ୍ତି ଏବଂ ନୂତନ ସୁଯୋଗ ପାଇବେ। ତଥାପି ବନ୍ଧୁଗଣ, ଏଠାରେ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ଏହି ଘରକୁ ବର୍ତ୍ତମାନ ସମୟରେ ରାହୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେଣୁ ବେଳେବେଳେ ଛୋଟ ଛୋଟ କଥାରେ ଆପଣଙ୍କ ବୈବାହିକ ସମ୍ପର୍କରେ ହେଲା କି ପାରିବାରିକ ସମ୍ପର୍କରେ ହେଉ, କିଛିଟା ତିକ୍ତ ଦେଖା ଦେଇପାରେ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କ ଭିତରେ କ୍ରୋଧ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆପଣ ଏହି ସମୟରେ ନିଜର ଆଚରଣ ଏବଂ ବାଣୀରେ ସନ୍ତୁଳନ ବଜାୟ ରଖନ୍ତୁ। ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଏବଂ ଯଦି ଆପଣ ଏହି ସମୟରେ ନିଜର ଶକ୍ତିକୁ ସଠିକ ଦିଗରେ ନିୟନ୍ତ୍ରିତ କରିପାରିବେ, ନିଜର କଥାକୁ ନିୟନ୍ତ୍ରିତ କରିପାରିବେ, ତାହେଲେ ଏହି ମଙ୍ଗଳ ହିଁ ଆପଣଙ୍କର ସମ୍ପର୍କ ଏବଂ ବ୍ୟବସାୟ ଉଭୟକୁ ଏହି ସମୟରେ ସୁଦୃଢ଼ କରି ରଖିବେ। ସେହିପରି ଏବେ ଆସନ୍ତୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଏହି ସମୟରେ ଆପଣଙ୍କର ଅଷ୍ଟମ ଘରେ ହିଁ ପଡୁଛି। ତେବେ ବନ୍ଧୁଗଣ, ଅଷ୍ଟମ ଘରକୁ ପରିବର୍ତ୍ତନ, ବାଧା, ଗବେଷଣା, ଗୁପ୍ତ ଜ୍ଞାନ ଏବଂ ପ୍ରମୁଖ ଜୀବନ ପରିବର୍ତ୍ତନର ଘର ବୋଲି ବିବେଚନା କରାଯାଏ। ଏହା ଏକ ରହସ୍ୟମୟ ଘର। ତା ସହିତ ଏହି ସ୍ଥାନଟି ହେଉଛି ମଙ୍ଗଳଙ୍କର ହିଁ ଦ୍ୱିତୀୟ ଘର, ବିଛା ରାଶି। ତେଣୁ ଏଠାରେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ବହୁତ ପ୍ରଚଣ୍ଡ ହୋଇଥାଏ। ତେଣୁ ଦୀର୍ଘ ସମୟ ଧରି ପେଣ୍ଡିଂ ରହିଥିବା କାମ ଗୁଡ଼ିକ ଏବେ ହଠାତ୍ ଭାବରେ ଗତି ପାଇଯିବ। ଆଉ ମଧ୍ୟ ପ୍ରାୟତଃ ଦେଖାଯାଇଥାଏ ଯେ ଲୋକମାନେ କଠିନ ପରିଶ୍ରମ ତ ନିଶ୍ଚିତ ଭାବରେ କରିଥାନ୍ତି, କିନ୍ତୁ ତାହା କରିବା ପାଇଁ ସଠିକ ସମୟ ଖୋଜି ପାଇପାରନ୍ତି ନାହିଁ। ହେଲେ ବର୍ତ୍ତମାନ ଏହି ସମୟରେ ଆପଣ ସେଇ ସଠିକ ସମୟ ଖୋଜିବାରେ ସଫଳ ହେବେ। ସମୟ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବାକୁ ଲାଗିବ। ଆଉ ମଧ୍ୟ ଏହି ସମୟ ଗବେଷଣା, ଔଷଧ, ଜ୍ୟୋତିଷ, ଆରୋଗ୍ୟ କିମ୍ବା ଗୁପ୍ତ ବିଜ୍ଞାନ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କୁ ନିରନ୍ତର ଭାବରେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ହଇରାଣ କରି ଚାଲିଥିଲା, ସେଗୁଡ଼ିକ ମଧ୍ୟ ଏବେ ସମାଧାନ ହେବାର ସମ୍ଭାବନା ଅଧିକ ରହିବ। ଏହିପରି ସାମଗ୍ରିକ ଭାବରେ 11 ମଇ 2026ରୁ 20 ଜୁନ 2026 ପର୍ଯ୍ୟନ୍ତ ଏହି ସମୟ ମେଷ ରାଶି ପାଇଁ ସାହସ, ପରିବର୍ତ୍ତନ ଏବଂ ସ୍ଥଗିତ କାର୍ଯ୍ୟ ସମାପ୍ତିର ସମୟ ଭାବରେ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ସମ୍ପତ୍ତି, ବିବାହ, ବ୍ୟବସାୟ ଏବଂ କ୍ୟାରିୟର, ଏହି ସମସ୍ତ କ୍ଷେତ୍ରରେ ପଜିଟିଭ ଚେଞ୍ଜେସ୍ ନିଶ୍ଚିତ ଭାବରେ ଦେଖାଦେବ। କିନ୍ତୁ ସବୁବେଳେ ଆପଣ ମୋର ଏହି ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖାଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। କିନ୍ତୁ କେତେକ ଦର୍ଶକ ବନ୍ଧୁ ମୋତେ ସବୁବେଳେ ପ୍ରଶ୍ନ ପଚାରୁଥାନ୍ତି ଯେ ଆପଣ ତ ସବୁ ଭଲ ହେବ ବୋଲି କହୁଛନ୍ତି, କିନ୍ତୁ କେବେ କିଛି ହେଉନି। ମୁଁ ସବୁବେଳେ ସେଥିପାଇଁ କହିଥାଏ କି କର୍ମ କଲେ ହିଁ ଆପଣ ଏହି ଫଳାଫଳ ପାଇବେ। ଏଇଟା କେବଳ ଆପଣଙ୍କ ପାଇଁ ରାସ୍ତା, ଆପଣଙ୍କ ପାଇଁ ସତର୍କବାଣୀ। ଆପଣ କେଉଁଠାରେ ସତର୍କ ରହିବେ, କିପରି ଚଳିବେ, ତାହା ମୁଁ ଆପଣଙ୍କୁ କହୁଛି। ମୁଁ ଏହା କହୁନି ଆପଣ ବସିକି ଥିବେ ଆଉ ଏଇ ସବୁ ଯୋଉ ଭଲ ଜିନିଷ ଅଛି ସବୁ ଆପଣଙ୍କ ଜୀବନରେ ଦେଖାଦେବ। ଏହା କେବେ ସମ୍ଭବ ନୁହଁ ବନ୍ଧୁଗଣ। ତେଣୁ ଆପଣ ଏହି ସମୟରେ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଭାବରେ ଆସିବ, ପରିବର୍ତ୍ତନ ନିଶ୍ଚିତ ଘଟିବ। ତାହେଲେ ମଙ୍ଗଳଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିଶ୍ଚିତ ଭାବରେ ହନୁମାନ ଚାଳିଶା ହେଲା, ସୁନ୍ଦରାକାଣ୍ଡ କିମ୍ବା ଦୁର୍ଗା କବଚ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ, ଆପଣଙ୍କ ମନରେ ରହିଥିବା ଭୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଏକ ପଜିଟିଭ ଶକ୍ତି ବଜାୟ ରହିବ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କଲେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।